ଜେଜେମା, ଦେଖ ନା ପିଲାଟା କଣ କହୁଛି।
ଏଥର ସିଏ ସତ କଥା କହିବ। ଏଥର ସିଏ କହିବ ଯେ ପ୍ରକୃତ ସତଟା କଣ।
ଆଉ କହିବେ ମିଛ କଥା? କହ, କହ, ସତ କହ।
ଆରେ, ରକ୍ତ ବାହାର କରିଦେଲ।
ଏଇଟା ହେଲା ମିଛ କହିବାର ଶାସ୍ତି। ଏଇଟା ହେଲା ମିଛ କହିବାର ଶାସ୍ତି। ମୁଁ ମୋ ସନ୍ତୋଷୀକୁ ବହୁତ ଭଲ ଭାବରେ ଜାଣିଛି, ସିଏ କେବେ ବି କିଛି ଖରାପ କାମ କରିବନି। ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ଆରେ, ଇଏ କଣ କରୁଛ ତମେ? ଭୁଲ କରିବ ତମ ଗେହ୍ଲା ନାତୁଣୀ, ଆଉ ମାଡ଼ ଖାଇବ ଇଏ। ଆରେ, ଇଏ ତ ମୁହଁରେ ଚୂନ କଳି ବୋଳି ସାରିଲାଣି।
ସାବାସ ସନ୍ତୋଷୀ, ହଁ, ଏଥର ବୁଝିଲି ଯେ ତୁ କାହିଁକି ବାହା ହେଲୁନି। ଏଇ ଥଣ୍ଡାରେ ବାହାରେ ଶୋଇଲୁ। ଭଲ ବାହାନା କରିଛୁ ତ ଯେ ଘର ଲୋକ ସବୁ ଶୋଇପଡ଼ନ୍ତୁ, ତାପରେ ଏଇ ପିଲାଟା ସହିତ।
ବଡ଼ମା।
ଛି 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 ଛି, ମତେ ତ କହିବାକୁ ବି ଲାଜ ଲାଗୁଛି। କହିବା ମାନେ ନିଜ ମୁହଁ ଖରାପ କରିବା।
ଆରେ ଆରେ ଅପା, ୟାକୁ ଯେତେବେଳେ କାମ କରିବାକୁ ଲାଜ ଲାଗିଲାନି, ତାହେଲେ ଆମେ କହିବାକୁ ଲାଜ କାହିଁ କରିବା?
ମୁଁ କହିଥିଲି ନା, ଏସବୁ ଘର ଭିତରେ ଠିକ ନୁହେଁ, ଠିକ ନୁହେଁ। ଧରା ପଡ଼ିଗଲେ ନା? ଆଉ ତମେ କଣ କହିଲ? ଘରେ କେହି ଦେଖିବେନି, କେହି ଦେଖିପାରିବେନି, ନହେଲେ ତ।
ହେ ଭଗବାନ, ସନ୍ତୋଷୀ, ତୁ ତ ଆମ ମୁଣ୍ଡକୁ ତଳକୁ କରିଦେଲୁ।
ସେଠି ବାହାବେଦରେ ଉଠି ପଡ଼ିଲେ ମହାରାଣୀ, ଆଉ ଏଠି ପ୍ରେମିକ ସହିତ ରଙ୍ଗରସ କରୁଛି।
ଖୁଡ଼ି, ଛାଡ଼ ତାକୁ।
ମା, ତମେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ଖୁଡ଼ି, ଖୁଡ଼ି, ସତ କଥା କହୁଛି, ମୁଁ ସତରେ ତାକୁ ଚିହ୍ନିନି।
ଚୁପ୍! ଖାଲି ତୁ ଗୋଟେ ସତ୍ୟବାଦୀ, ଆଉ ସମସ୍ତେ ମିଛ କଥା କହୁଛନ୍ତି। ହଁ।
ଗୋଟେ ମିନିଟ ରୁହ। ତୁ ସନ୍ତୋଷୀକୁ ଭଲ ପାଉଛୁ ସେଇଆ ନା? ହଁ, ତାହେଲେ ଚାଲ ମୋ ସାଙ୍ଗରେ।
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ଆରେ, ମୁଁ ବି ତ ଯିବି ତୋ ଘରକୁ। ଏଇ ନେ, ଲେଖ ଏଠି ତୋ ଠିକଣା।
କାହିଁକି?
କାହିଁକି ନା ମୁଁ କାଲି ତୋ ଘରକୁ ଯିବି, ତୋର ଆଉ ସନ୍ତୋଷୀର ବାହାଘର କଥା ପକ୍କା କରିବାକୁ।
ଏମିତି କରିବେନି ଜେଜେମା। ଯଦି ମୋ ଘର ଲୋକ ଜାଣିଯିବେ ତାହେଲେ କଣ ହବ କୁହନ୍ତୁ ତ? ମୁଁ ଆଜିଠାରୁ ସନ୍ତୋଷୀ ସହିତ କେବେ ବି ଦେଖା କରିବିନି। ମାଙ୍କ ରାଣ ଖାଇ କହୁଛି, ଚାହିଁବିନି ଜମା।
ଏ ଗୁଡ, ଛାଡ଼ ତାକୁ। ନିଜ ଘର ଝିଅର ଠିକ ଠିକଣା ନାହିଁ, ଆଉ ବାହାର ଲୋକଙ୍କୁ ଦୋଷାରୋପ କରିବା।
ଉଠ ମା, ଉଠ ମୋ ନାତୁଣୀ, ଉଠ। କାନ୍ଦିନି, କାନ୍ଦିନି ରେ, କାନ୍ଦିନି ମୋ ସୁନା।
ଏଥର ତ ତୋ ହାତ ରନ୍ଧା ରୋଷେଇ ଆମ ପାଇଁ ବିଷ। କି ଚରିତ୍ରହୀନ ଝିଅରେ ତୁ ବାବା, ଛି।
ମୁଁ ଜାଣିଛି ରେ ମା, ମୋ ସନ୍ତୋଷୀ କେବେ ବି କିଛି ଭୁଲ କରିବନି। ହେଲେ ତୁ କାନ୍ଦେନି, ଦେଖିବୁ ସବୁ ଠିକ ହେଇଯିବ। ଦିନେ ଏଇ ସତଟା ବି ସାମ୍ନାକୁ ଆସିବ। ଖାଲି ତୁ ଜମାରୁ ବି କାନ୍ଦେନି।
କେବଳ ଜି ସର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।